ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ଯେ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ କିପରି କରାଯାଏ। ଆଚ୍ଛା, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ କରିବା ପାଇଁ ଆମକୁ ପ୍ରଥମେ କ'ଣ ଜାଣିଥିବା ଦରକାର? ପ୍ରଥମେ ତ ଆମେ ସଂଖ୍ୟାକୁ ବିନିକୁଲମରେ ପ୍ରକାଶ କରିପାରୁଥିବା। ଆମେ କ'ଣ କରିପାରୁଥିବା ଯେ ସଂଖ୍ୟାକୁ ବିନିକୁଲମରେ ପ୍ରକାଶ କରିପାରୁଥିବା। ଦ୍ୱିତୀୟରେ ଆମେ ଜାଣିଥିବା କଥା ଯେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରି ଜାଣୁଥିବା ଦରକାର। ତୃତୀୟରେ ରେଖାଙ୍କ ଗୁଣନ, ଏଥିରେ ରେଖାଙ୍କ ଗୁଣନ ବି ଆସିବ, ଏଣୁ ଆମେ ରେଖାଙ୍କ ଗୁଣନ ବି ଜାଣିଥିବା ଦରକାର। ତାପରେ ଚତୁର୍ଥରେ ଆମେ ରେଖାଙ୍କ ଯୋଗ ବି ଜାଣିଥିବା ଦରକାର ଏବଂ ଶେଷରେ ଉତ୍ତର ବାହାର କରିବା ପାଇଁ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ଆମେ ଜାଣିଥିବା ଦରକାର। ଏ ପାଞ୍ଚଟି ଜିନିଷ ଯଦି ଆମେ ଜାଣିଥିବା, ତାହେଲେ ଯାଇ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ କରିପାରିବା। ତାହେଲେ ଆସନ୍ତୁ କିପରି କରାଯାଏ, ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇବି ପୁରା ସୋପାନ ଅନୁସାରେ। ଦେଖନ୍ତୁ, ଅଛି ଭିନିକୁଲମ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ। ଠିକ୍ ଅଛି, ଉଦାହରଣ ହେଉଛି 19 ଗୁଣନ 29। ପ୍ରଥମେ ଆମେ କ'ଣ କରିବା ଯେ ସଂଖ୍ୟାକୁ ବିନିକୁଲମରେ ପ୍ରକାଶ କରିବା। ଆଚ୍ଛା, ଦୁଇଟା ସଂଖ୍ୟା ଅଛି, 19 ଗୁଣନ 29। କ'ଣ ପ୍ରଥମେ ଆମେ କ'ଣ କରିବା? ତାକୁ ବିନିକୁଲମରେ ପ୍ରକାଶ କରିବା। ଠିକ୍ ଅଛି, 9ର ପରମିତ୍ର 1, 9 ହେଉଛି ନକୁଲ ଅଙ୍କ। ଏଟା ବିନିକୁଲମ ପ୍ରକାଶ କରିବା ଜାଣିବେ, ସେଟା ଅଲଗା ଭିଡ଼ିଓରେ ଅଛି, ଯେଉଁମାନେ ଜାଣିନାହାନ୍ତି ଦେଖିବେ। ଏକ ଉପରେ ରେଖାଙ୍କ ଦେବା ଏବଂ 1 ଅଛି, ତାର ପୂର୍ବବର୍ତ୍ତୀ ଅଙ୍କ 1 ଅଛି, 1ରେ 1 ଯୋଗ କରିବା ହେଇଯିବ କେତେ? 2। 19କୁ ଆମେ ବିନିକୁଲମରେ ପ୍ରକାଶ କରିଦେଲେ। ତାପରେ ଯେଉଁ 29, 29କୁ ମଧ୍ୟ ବିନିକୁଲମରେ ପ୍ରକାଶ କରିବା। 9, 9ର ପରମିତ୍ର ଲେଖିବା 1 ଏବଂ ତା ପୂର୍ବ ଅଙ୍କ ଅଛି 2, 2ରେ 1 ଯୋଗ କରିବା ହେଇଯିବ କେତେ? 3। ଆମେ ଯେଉଁ ଦୁଇଟି ସଂଖ୍ୟା ଦେଇଥିଲା ତାକୁ ବିନିକୁଲମରେ ପ୍ରକାଶ କରିଦେଲେ। ବର୍ତ୍ତମାନ କ'ଣ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ କେମିତି ଗୁଣନ ହୁଏ ନା, ପ୍ରଥମେ ଡାହାଣ ପଟୁ ଆମେ ଅଙ୍କନ କରିବା, 1 ଆଉ 1କୁ ଗୁଣନ କରିବା। ତାପରେ ଦ୍ୱିତୀୟ ସୋପାନରେ 1, 2, 3, 1କୁ ଗୁଣନ କରିବା। ତାପରେ ତୃତୀୟ ସୋପାନରେ 3 ଆଉ 2କୁ ଗୁଣନ କରିବା। ଦେଖନ୍ତୁ, ପ୍ରଥମ ସୋପାନରେ ଆମେ କ'ଣ କରିବା? ପ୍ରଥମ ସୋପାନରେ କ'ଣ କରିବା? 1 ଗୁଣନ 1। ଠିକ୍ ଅଛି, ଏଇଟା ଆସିଗଲା ରେଖାଙ୍କ ଗୁଣନ। ଉଭୟଥିରେ ରେଖାଙ୍କ ଅଛି, 1 ଗୁଣନ 1 ସମାନ କେତେ? 1। ଏବଂ ଉଭୟଥିରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବ ନାହିଁ। ଦ୍ୱିତୀୟ ସୋପାନରେ କ'ଣ କରିବା? ଦ୍ୱିତୀୟ ସୋପାନରେ 1 ଗୁଣନ 2, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ 1 ଗୁଣନ 2 ଯୋଗ 3 ଗୁଣନ 1, 3 ଗୁଣନ 1। ଦେଖନ୍ତୁ, 1 ଗୁଣନ 2 ରେଖାଙ୍କ ଗୁଣନ, 1 ଗୁଣନ 2 ସମାନ କେତେ? 1 ଗୁଣନ 2, ଗୋଟେ ସଂଖ୍ୟା ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବ, ଯୋଗ 3 1 3, ଏଥିରେ ମଧ୍ୟ ରେଖାଙ୍କ ରହିବ। ଏବେ ଆସିଲା ରେଖାଙ୍କ ଯୋଗ। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି ଏବଂ ଯୋଗ ଅଛି। 3 ଯୋଗ 2 କରିବା କେତେ? 5। ଏବଂ ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ଯୋଗ ଫଳରେ ରେଖାଙ୍କ ରହିବ। ଠିକ୍ ଅଛି, ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରିବା? ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରୁଛୁ। ତୃତୀୟ ସୋପାନ 3 ଗୁଣନ 2, 3 ଗୁଣନ 2 ସମାନ 3 ଦୁଗୁଣେ 6। ବୁଝିଗଲା? ବର୍ତ୍ତମାନ ଉତ୍ତର ବାହାରି, ପ୍ରଥମ ସୋପାନରେ ବାହାରିଲା କେତେ? 1, ଲେଖିବା 1। ଦ୍ୱିତୀୟ ସୋପାନରେ ବାହାରିଲା କେତେ? ରେଖାଙ୍କ 5, ଏଠି ଲେଖିବା ରେଖାଙ୍କ 5। ତୃତୀୟ ସୋପାନରେ ବାହାରିଲା କେତେ? 6। ଏଟା ହେଉଛି ଉତ୍ତର। କିନ୍ତୁ ଏଟାକୁ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। ଉତ୍ତରଟି ବାହାରି ଯାଇଛି, କିନ୍ତୁ ସେ ବିନିକୁଲମରେ ଅଛି, ତେଣୁ ତାକୁ ଆମେ ସଂଖ୍ୟାରେ ରୂପାନ୍ତରିତ କରିବା। ରୂପାନ୍ତରିତ କେମିତି କରିବା? 1କୁ 1 ଲେଖିବା, ତା ଉପରେ ରେଖାଙ୍କ ନାହିଁ। 5 ଉପରେ ରେଖାଙ୍କ ଅଛି, ଯାହା ଉପରେ ରେଖାଙ୍କ ଥାଏ ତାର ପରମିତ୍ର ଲେଖିବା। 5ର ପରମିତ୍ର କେତେ? 5। ଏବଂ ତା ପୂର୍ବ ଅଙ୍କରୁ କ'ଣ କରେ? 1 ବିଯୋଗ କରି, 6ରୁ 1 ବିଯୋଗ କରିବା, ସମାନ କେତେ ହେଇଯିବ? 5। ଉତ୍ତର ହେଇଗଲା 551। ଠିକ୍ ଅଛି, ଏହିପରି ଭାବରେ ଆମେ କ'ଣ କରିବା ଯେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ ଭିନିକୁଲମ ଦ୍ୱାରା ଗୁଣନ କରିବା। ଏହା କରିବା ପାଇଁ ଆମକୁ ସଂଖ୍ୟାରୁ ଭିନିକୁଲମରେ ପ୍ରକାଶ କଲେ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ, ସେ ଗୁଣନ କାର୍ଯ୍ୟ ସମୟରେ ଆମକୁ ରେଖାଙ୍କ ଗୁଣନ ଆଉ ରେଖାଙ୍କ ଯୋଗର ଆବଶ୍ୟକତା ହେଲା, ଏଣୁ ଏହା ଜାଣିବା ନିହାତି ଜରୁରୀ। ତାପରେ ଶେଷରେ ଆମେ କ'ଣ କଲେ, ଯେଉଁ ଉତ୍ତର ବାହାରିଲା ଭିନିକୁଲମରେ, ତାକୁ ଆମେ କ'ଣ କଲେ? ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲେ ଏବଂ ଶେଷରେ ଆମେ ଉତ୍ତରଟି ପାଇଗଲେ। ଏହିପରି ଭାବରେ ବିନିକୁଲମ ଦ୍ୱାରା ଗୁଣନ କରାଯାଏ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ। ବୁଝିଗଲା? ଏଇଟା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ପ୍ରତ୍ୟେକ ଶ୍ରେଣୀରେ ଅଛି ଯେ ସଂଖ୍ୟାକୁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ବିନିକୁଲମ ଦ୍ୱାରା ଗୁଣନ କରିବା। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଭିଡ଼ିଓଟି ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।